ଭାରତ ମାତାର ସୁଯୋଗ୍ୟ ସନ୍ତାନ ଭିତରେ ଆମର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଆମର ପଶ୍ଚିମ ଓଡ଼ିଶାର ସେ ହେଲେ ଗର୍ବ, ଭାରତର ଗୌରବ ଏବଂ ବିଶ୍ୱର ବିସ୍ମୟ ପୁରୁଷ ଥିଲେ ବୀର ସୁରେନ୍ଦ୍ର ସାଏ। ତାଙ୍କର ଅବଦାନ, ତାଙ୍କର ବଳିଦାନ, ତାଙ୍କର ଆମର ଓଡ଼ିଶା ପ୍ରତି, ଭାରତ ମାତା ପ୍ରତି ଚିର ସ୍ମରଣୀୟ ହେଇକରି ରହିଛେ। ସିଏ ଏବଂ ମୁକ୍ତ ଭାରତ, ଇଂରେଜ ମୁକ୍ତ ଭାରତର ସେ ସ୍ୱପ୍ନ ଦେଖିଥିଲେ, ଲଢ଼େଇ କରିଥିଲେ ଏବଂ ବଳିଦାନ ଦେଇଥିଲେ। 36 ବର୍ଷ କାଳ ଇଂରେଜମାନେ ତାଙ୍କୁ ଜେଲରେ ବନ୍ଦୀ କରିକରି ରଖିଥିଲେ। ତ ସେ ଭଳିଆ ଗୋଟେ ସୁଯୋଗ୍ୟ ସନ୍ତାନ, ତାଙ୍କୁ ଓଡ଼ିଶା ସରକାର ଏବଂ ଭାରତ ସରକାର ଯେ ମର୍ଯ୍ୟାଦା ଦେବାର କଥା, ତାଙ୍କର ମ୍ୟୁଜିୟମ୍ ହେବାର କଥା, ତାଙ୍କର ଜନ୍ମସ୍ଥଳୀରେ ଯେନ୍ ପ୍ରକାର ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାର କଥା, ସେଇଟା ବି ହେଇନି ପାରବାର୍। କେବଳ ଗୋଟେ ଷ୍ଟାଚୁ କରାହେଇଛି ଖିଣ୍ଡା ରୋଡ଼ ସାଇଡ଼୍ରେ ଏବଂ ସମ୍ବଲପୁରରେ, କିନ୍ତୁ ଗାଁରେ ଯେନ୍ ପ୍ରକାର ବିକାଶ କାର୍ଯ୍ୟକ୍ରମ ହେବାର କଥା, ସେଟା ହେଇନି ପାରି। ତ ନିଶ୍ଚିତ ଭାବରେ ଭାରତ ସରକାର ଏବଂ ଓଡ଼ିଶା ସରକାର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ଜନ୍ମ ଦିବସକେ ଗୋଟେ ଭଲ୍ ମ୍ୟୁଜିୟମ୍ କରିକରି ତାଙ୍କର ଯାହା ରହିଛି ବୀରଗାଥା, ସେଟା ବି ଆମର ପାଠ୍ୟକ୍ରମରେ ପ୍ରଚଳନ କରିକରି, ୟୁନିଭର୍ସିଟିରେ ତା ଗବେଷଣା କରିକରି ଆହୁରି ତାଙ୍କର ଇତିହାସକେ ଏବଂ ତାଙ୍କର ଯାହା ଯାହା ରହିଛି ସ୍ୱାଧୀନତା ସଂଗ୍ରାମରେ ଅବଦାନକେ ପ୍ରଚାର ପ୍ରସାର କରବାର୍ ଲାଗି, ତାଙ୍କର ଐତିହ୍ୟ, ବୀରତ୍ୱ କାହାଣୀକେ ପୁନରୁଦ୍ଧାର କରବାର୍ ଲାଗି ଆଜି ଆମେ ସରକାରଙ୍କୁ।